ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ତ ଭାଇମାନେ, ଓଡ଼ିଶା ହୋମଗାର୍ଡ଼ ତରଫରୁ ଆଉ ଗୋଟେ ଜିଲ୍ଲା ପାଇଁ ନୋଟିଫିକେସନ୍ ଆସିଯାଇଛି। ତ ଚାଲନ୍ତୁ ଦେଖିବା ଆମର ଏଇଟା କେଉଁ ଜିଲ୍ଲା ପାଇଁ ଆସିଛି ଆଉ କେତେଟା ଭ୍ୟାକେନ୍ସି ଆସିଛି। ତ ଏଇଟା 47ଟା ଭ୍ୟାକେନ୍ସି ଆସିଛି, ଏଇଠି ମେନସନ୍ ହେଇଛି, ଠିକ୍ ଅଛି। ତ ଏଇଟା କେଉଁ ଜିଲ୍ଲା ପାଇଁ ଆସିଛି, ତ ଚାଲନ୍ତୁ ଦେଖିବା, ଠିକ୍ ଅଛି। ତ ସର୍ବପ୍ରଥମେ ଆପଣ ଦେଖିବେ, ଟୋଟାଲ୍ ଭ୍ୟାକେନ୍ସି ଅଛି 47ଟା। ଏବଂ ତାପରେ ଆଉ କ'ଣ ରହିଛି ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କିଛି ବି ନାହିଁ, ମେନସନ୍ ହେଇନି କିଛି ଏପର୍ଯ୍ୟନ୍ତ। ତ ଡେଟ୍ ଅଛି ଷ୍ଟାର୍ଟିଂ 25 ତାରିଖରୁ, ମାନେ ଆଗାମୀ ଡେଟ୍ରେ ଆପଣ ଆପ୍ଲାଏ କରିବେ ଏବଂ ଲାଷ୍ଟ ଡେଟ୍ ଆର ମାସ 10 ତାରିଖ। ତ ଏଜ୍ ଦେଖନ୍ତୁ ଆପଣ, ଏଜ୍ ଏଇଠି ଅଛି, ଆପଣ 20ରୁ ମିନିମମ୍ ଆପଣ 20 ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣ 60 ବର୍ଷ ଯାଏଁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଆପ୍ଲିକେବଲ୍ ରହୁଛି, ଠିକ୍ ଅଛି। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ଆଗରୁ ବି ଯାହା ଥିଲା ସେମ୍ କ୍ୱାଲିଫିକେସନ୍ ଅଛି। କ୍ୟାଣ୍ଡିଡେଟ୍ should possess ପଞ୍ଚମ ପାସ୍ କରିଥିବା ଦରକାର ଆପଣ ତାହେଲେ ଏଲିଜିବଲ୍ ହେଇଯିବେ, ଠିକ୍ ଅଛି। ତ ନୋଟିଫିକେସନ୍ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ରହିଛି ଡିଟେଲ୍। ତ ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍ ପେଜ୍, ଆପଣ ଦେଖିପାରୁଥିବେ, ଓଡ଼ିଶା ହୋମଗାର୍ଡ଼ସ୍, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, କନ୍ଧମାଳ, ଫୁଲବାଣୀ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଆମେ। ତ ଦେଖିପାରୁଥିବେ, ଏଇଟା କେଉଁ କେଉଁ ଆମର କେଉଁ କେଉଁ ପୋଲିସ ଷ୍ଟେସନ ବା କେଉଁ କେଉଁ ପିଏସ୍ରେ କେତେ କେତୋଟି ଭ୍ୟାକେନ୍ସି ଅଛି, ସବୁ ଏଇଠି ମେନସନ୍ ହେଇଯାଇଛି ଡିଟେଲି। ତ ଦେଖିପାରୁଥିବେ, name of the PS and home guard vacancy। ବାଲିଗୁଡ଼ାରେ ଛଅଟି ଅଛି, ଉଦୟଗିରି ପିଏସ୍ରେ 11ଟି, ସଦର ପିଏସ୍ରେ ଆମର ଦୁଇଟି, ଗୋଛପଦାରେ ପିଏସ୍ରେ ତିନୋଟି, ଖଜୁରୀପଦାରେ ଗୋଟେ, ଫିରିଙ୍ଗିଆରେ ଗୋଟେ, ରାଇକିଆରେ ତିନୋଟି, ତୁମୁଡ଼ିବନ୍ଧରେ ଚାରୋଟି, କୋଟଗଡ଼ାରେ ଚାରୋଟି, ଦାରିଙ୍ଗବାଡ଼ିରେ ଚାରୋଟି ଏବଂ ବେଲଘରରେ ତିନୋଟି, ବାମୁଣୀଗାମରେ ଚାରୋଟି, ଛକପଦାରେ ଗୋଟେ, ଠିକ୍ ଅଛି। ତ ଇଏ ଡିଟେଲ୍ ଦେଖନ୍ତୁ, ମେନସନ୍ ହେଇଯାଇଛି କେତେଟା ଭ୍ୟାକେନ୍ସି କେଉଁଠି ବାହାରିଛି। ଏବଂ ତାପରେ ଦେଖନ୍ତୁ, as per government guideline of Odisha, Government of Odisha, daily call up 612 ଟଙ୍କା per day will provide monthly basic। ଆପଣଙ୍କୁ 612 ଟଙ୍କା ହିସାବରେ ଆପଣଙ୍କ ସାଲାରୀ ଆସିବ ମାସକୁ 18,000 ସମଥିଙ୍ଗ। ତ eligibility: to be eligible for enrolment, a candidate must be a citizen of India, ଠିକ୍ ଅଛି, not to be less than 20 years of age and more than 60 years of age on first day of January। ତ 20 ବର୍ଷରୁ କମ୍ ହେଇନଥିବେ ଏବଂ 60 ବର୍ଷରୁ ଅଧିକ ନ ହେଇଥିବେ। Have passed at least lower primary class B examination, ମାନେ ଆପଣଙ୍କୁ ପଞ୍ଚମ ପାସ୍ କରିଥିବା ଦରକାର ମିନିମମ୍ ଆପଣଙ୍କର, ଠିକ୍ ଅଛି। ତ be able to speak, read and write in Odia, ଆପଣ ଓଡ଼ିଆରେ କଥାବାର୍ତ୍ତା କରିପାରୁଥିବେ, ଲେଖାପଢ଼ା କରିପାରୁଥିବା ଦରକାର ଏବଂ be a good moral character and he should not be facing trial in a criminal case or convicted for any criminal offences। ମାନେ ଆପଣଙ୍କର ନାଁରେ କୌଣସି ଥାନାରେ ମାମଲା ରୁଜୁ ହେଇନଥିବା ଦରକାର ଏବଂ ଆପଣ କୌଣସି କ୍ରିମିନାଲ୍ ଆକ୍ଟିଭିଟିରେ ନଥିବା ଦରକାର, ଠିକ୍ ଅଛି। ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଦେଖନ୍ତୁ, ଆମର ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ରହିବ, ଫିଜିକାଲ୍ ଟେଷ୍ଟ ରହିବ। ତାପରେ ଦେଖନ୍ତୁ, trade technical life skill test ବା computer skill test, driving skill test, specific technical life skill test, ଠିକ୍ ଅଛି। ଆପଣ ଯାହା ବି ଆ ଦେହରୁ ଜାଣିଛନ୍ତି, ଆପଣ ସେଟାକର ଟେଷ୍ଟ କରାଯିବ ଆପଣଙ୍କର, ଠିକ୍ ଅଛି। ଯଦି ଆପଣ କମ୍ପ୍ୟୁଟର ଜାଣିଛନ୍ତି, ତାହେଲେ ଆପଣଙ୍କୁ କମ୍ପ୍ୟୁଟରରେ କିଛି ବି ୱାର୍ଡ଼ ହେଉ, ଏକ୍ସେଲ୍ ହେଉ କିମ୍ବା ଯେକୌଣସି ଗୋଟେ ହେଉ, ଆପଣଙ୍କୁ ଟେଷ୍ଟ ଦେବାକୁ ପଡ଼ିବ, ପ୍ରାକ୍ଟିକାଲ୍ ଟେଷ୍ଟ ଏବଂ ଓରାଲ୍ ଟେଷ୍ଟ ଗୋଟେ ଦେବାକୁ ପଡ଼ିବ ଆପଣଙ୍କୁ, ଠିକ୍ ଅଛି। ଏବଂ ତାପରେ ଆପଣ କେମିତି ଆପ୍ଲାଏ କରିବେ? Collect the application from the police station। ଆପଣଙ୍କୁ ପୋଲିସ୍ ଷ୍ଟେସନକୁ ଯାଇକି ଏଇ ଫର୍ମ ସବୁ ଆପ୍ଲାଏ କରି ଆଣିବାକୁ ପଡ଼ିବ ଏବଂ attach the necessary document such as proof of age, educational certificate and work experience if applicable। ତ ଆପଣଙ୍କୁ ଆଧାର କାର୍ଡ଼ ହେଉ କିମ୍ବା ଆପଣଙ୍କର ଯାହା ବି ରହିଲା, ଆପଣଙ୍କର ID proof ହେଉ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦଶମ ପାସ୍ର ସାର୍ଟିଫିକେଟ୍ ହେଉ, ସବୁକିଛି ଆପଣଙ୍କୁ ସେ ଫର୍ମ ସହିତ ଆଟାଚ୍ କରି ଆପଣଙ୍କୁ submit the application to the concerned police station before the last date। ଆପଣଙ୍କୁ ସେଇ ପୋଲିସ୍ ଷ୍ଟେସନରେ ନେଇକି ଦେବାକୁ ପଡ଼ିବ ଲାଷ୍ଟ ଡେଟ୍ ପୂର୍ବରୁ, ଠିକ୍ ଅଛି। ଡକୁମେଣ୍ଟ ଦେଖନ୍ତୁ, ଆପଣଙ୍କ domicile certificate, education certificate, proof of age, experience and skill certificate। ଯଦି ଆପଣଙ୍କର କୌଣସି ସ୍କିଲ୍ ବା ଯଦି କମ୍ପ୍ୟୁଟର କରିଛନ୍ତି, ତାହେଲେ କମ୍ପ୍ୟୁଟର ସାର୍ଟିଫିକେଟ୍। ଯଦି ଆପଣ ଡ୍ରାଇଭିଂ ଚଲାଉଛନ୍ତି, ତାହେଲେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଆପଣଙ୍କର ଦରକାର, ଠିକ୍ ଅଛି। ତ ଆଉ କ'ଣ ଦେଇଛି ଦେଖନ୍ତୁ। ତ ଇଏ ସେଇ ଜିନିଷ ଓଡ଼ିଆରେ ଆପଣଙ୍କୁ ଦେଖାଇ ଦେଇଛି, ଆପଣ କେମିତି କ'ଣ ଆପ୍ଲାଏ କରିବାର ପ୍ରୋସେସ୍ ତ ମୁଁ ଆପଣଙ୍କୁ କହିଦେଲି, ଠିକ୍ ଅଛି। ତ ଏଇଟା ହେଉଛି ଆପଣଙ୍କର ଗୋଟେ ଦରଖାସ୍ତ। ପ୍ରତ୍ୟେକ ଥର ଏଇ ଫର୍ମ ପୂରଣ କରିବା ଆବଶ୍ୟକ। ଏଇ ଫର୍ମଟି ଆପଣଙ୍କୁ ବା ଏଇ ଦରଖାସ୍ତଟି ଆପଣଙ୍କୁ ପୂରଣ କରିବାକୁ ପଡ଼ିବ, ଯାହା ଯାହା ବି ଦେଇଛି। ତ ସର୍ବପ୍ରଥମେ ଦେଖନ୍ତୁ, ଏଇଠି ଲେଖା ହେଇଛି ଗୃହରକ୍ଷୀ ଦଳର ସେନାନୀ, ଆପଣଙ୍କ ନାଁ ଏଠି ଲେଖିବେ, ଠିକ୍ ଅଛି। ମୁଁ ଘୋଷଣା କରୁଛି ଯେ ଏଇଟା ପଢ଼ିଲା ପରେ ମୁଁ ତୁମ ନାଁ ଏଠି ଲେଖିବେ, ବାସସ୍ଥାନ ଜାଗାରେ ନିଜର ଆଡ୍ରେସ୍ ଲେଖିବେ, ଠିକ୍ ଅଛି। ଏବଂ ତାପରେ ପୁରା ନାମ ଦେଖନ୍ତୁ, ଆପଣଙ୍କର ଫୁଲ୍ ନାଁ ଲେଖିବେ, ଏଠି ଠିକଣା ଲେଖିବେ, ଆପଣ କ'ଣ କରୁଛନ୍ତି, ଆପଣଙ୍କର ବ୍ୟବସାୟ ଲେଖିବେ ଏବଂ ଆପଣଙ୍କର ଫୋନ୍ ନମ୍ବର ଲେଖିବେ, ଜନ୍ମ ତାରିଖ ଲେଖିବେ। ତାପରେ ଦେଶ ବା ଜିଲ୍ଲା, ଏଠି ଆପଣଙ୍କର ଜିଲ୍ଲା ଲେଖିବେ।
ତ ଆପଣ ଜୀବିକା ବା ବୃତ୍ତି କ'ଣ କରୁଛନ୍ତି, ସେଟା ବି ଲେଖିବେ। ତାପରେ ଆପଣଙ୍କ ଯୋଗ୍ୟତା ଲେଖିବେ, କ'ଣ କେଉଁ ଯାଏଁ ପାଠ ପଢ଼ିଛନ୍ତି। ତାପରେ ଏଠି ଆପଣ କ'ଣ ଆପଣ ଜାଣିଛନ୍ତି, ଆପଣ ଏକ୍ସଟ୍ରା କ୍ୱାଲିଟି, ସେଟା ବି ଲେଖିବେ। ତାପରେ ଏଠି ପିତାଙ୍କ ନାମ, ମାତାଙ୍କ ନାମ ସବୁକିଛି ଲେଖିଲା ପରେ, ଠିକ୍ ଅଛି। ତାପରେ ମୁଁ ଘୋଷଣା କରୁଛି ଯେ ଉପରୋକ୍ତ ବିବରଣୀ ଠିକ୍ ଅଟେ। ତାରିଖ ଏବଂ ଏଠି ତାରିଖ ଦେଇକିରି ଆପଣ ତୁମ୍ଭକୁ ଅନନ୍ତ 3 ବର୍ଷ ହେବ ବ୍ୟକ୍ତିଗତ ଭାବେ ଜାଣିଥିବା ଦୁଇ ଜଣ ପଦସ୍ଥ ଭଦ୍ର ବ୍ୟକ୍ତିଙ୍କ ସାକ୍ଷାତ ଚରିତ୍ର ପ୍ରମାଣପତ୍ର ଲେଖିବେ। ଏଠି ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ଆପଣଙ୍କ ଦୁଇ ଜଣଙ୍କୁ ନୋମିନି ରଖିବାକୁ ପଡ଼ିବ, ଯିଏ ଏଠି ନୋମିନିର ଠିକଣା ଏବଂ ନୋମିନିର ସାଇନ୍ ଏଠି ନେବେ। ଠିକ୍ ଅଛି। ତ ଏହା ଥିଲା। ଦେଖନ୍ତୁ, ଏଇଟା ହେଉଛି ଫର୍ମ, ଆପଣଙ୍କ ଯେଉଁଟା ରହିଛି ଆପ୍ଲିକେସନ୍ ଫର୍ମ। ଏଇଟାକୁ ଆପଣ ଆଣିକିରି ଫିଲ୍ଅପ୍ କରିକି ଆପଣଙ୍କୁ ସେଇ ଥାନାରେ ନେଇକିରି ଦେବାକୁ ପଡ଼ିବ। ଠିକ୍ ଅଛି। ତ ଏଇଟା ଥିଲା ଆମର କନ୍ଧମାଳ ବା ଫୁଲବାଣୀ ଡିଷ୍ଟ୍ରିକ୍ଟ ପାଇଁ। ଯେଉଁମାନେ ବି ସେଇ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଆପଣ ଜଲ୍ଦି ଯାଇକିରି ଫର୍ମଟିକୁ ଯୋଗାଡ଼ କରି ଫିଲ୍ଅପ୍ କରିକିରି ନିକଟସ୍ଥ ଥାନା, ପୋଲିସ ଷ୍ଟେସନ୍ ବା ଆମର ଯେଉଁ ଜାଗା ଆପଣ ନିକଟସ୍ଥ ଥାନା ବା PS ବା ଆମର ବିଟ୍ ହାଉସ୍ରେ ଯାଇକି ଦେଇଦିଅନ୍ତୁ। ତ ଏଇଟା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲଟି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।